ଆଜି ଭାରତ ବନ୍ଦ। ବିଭିନ୍ନ ଦାବିରେ 10 କେନ୍ଦ୍ରୀୟ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା। ହରତାଳରେ ସାମିଲ ପ୍ରାୟ 25 କୋଟିରୁ ଅଧିକ କର୍ମଚାରୀ। ବ୍ୟାଙ୍କିଂ, ବୀମା, ଡାକ, ଖଣି, ପରିବହନ ଏବଂ ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଉପରେ ପ୍ରଭାବ। ମୁଣ୍ଡଳି ଅତିକ୍ରମ କରୁଛି ମହାନଦୀର ବନ୍ୟା ପାଣି। ପ୍ରତି ସେକେଣ୍ଡରେ ପାର ହେଉଛି 4,47,609 କ୍ୟୁସେକ୍ ଜଳ। ସେପଟେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଅତିକ୍ରମ କଲା ପାଣି। ଏବେ 16 ଗେଟ୍ ଦେଇ ପାଣି ଛାଡୁଛି ହୀରାକୁଦ। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଦେବଗଡ଼, ସୋନପୁର, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଶରଧାବାଲିରେ ଅଘଟଣ ପ୍ରସଙ୍ଗ, 2 ଦିନ ଧରି ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଏବଂ ଆସନ୍ତାକାଲି ଅପରାହ୍ନ 3ଟା ପରଠୁ ପୁରୀ ସ୍ପେଶାଲ ସର୍କିଟ ହାଉସ୍ରେ ହେବ ସାକ୍ଷ୍ୟ ଗ୍ରହଣ। ସେପଟେ ରଥ ଉପରକୁ ମୋବାଇଲ ନେଇଥିବା 7 ସେବାୟତଙ୍କ ନାଁରେ ଏତଲା। ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ, ସଂଘ ସହ ଆଲୋଚନା କଲେ ପରିବହନ ମନ୍ତ୍ରୀ, କମିଶନର ଏବଂ ସଚିବ। ସମସ୍ତ ଦାବି ଉପରେ ଆଲୋଚନା ହୋଇଥିବା ମନ୍ତ୍ରୀ ଏବଂ ସଂଘ ପକ୍ଷରୁ ସୂଚନା। ସଂଘ କହିଲା, ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ ନିଷ୍ପତ୍ତି ନେବେ ସଭାପତି। ଏବଂ ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଲେ ଶ୍ରୀଜୀଉ। ବିଳମ୍ବିତ ରାତିରେ ସରିଲା ନୀଳାଦ୍ରି ବିଜେ ନୀତି। ସରିଲା ଘୋଷଯାତ୍ରା। ଆଜିଠୁ ମିଳିବ ନୀଳାଚଳ ଅଭଡ଼ା। ଆନନ୍ଦ ବଜାରରେ ଅଭଡ଼ା ପାଇବାକୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।